4ଟା ରାତିରୁ, 4:30 ରାତିରୁ ଉଠିଲାଣି। ଆଜି ସାଇବାବାଙ୍କ ପୂଜା ଯେହେତୁ, ମୁଁ ମର୍ଣ୍ଣିଂରେ ଉଠି ସବୁ କାମ ସାରି ପୂଜାପୂଜି କରିସାରିଛି। ବର୍ତ୍ତମାନ ବାଜିଲାଣି 9ଟା। 9ଟା ଭିତରେ ମୋର ସବୁ କାମ ସରିଯାଇଛି ଅଲରେଡ଼ି 6ଟା ଭିତରୁ। ତ ମୁଁ ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, ତ ବ୍ୟସ୍ତରେ ରହିଯାଇଥିଲି ପୂଜାପୂଜିରେ। ତ ବର୍ତ୍ତମାନ 9ଟା ହେଇଯାଇଛି। ଆଜି ଚାଲନ୍ତୁ ବେଗା ବେଗି ରୋଷେଇ କାମଟା ସାରିଦେବା। ଆଜି ତ ଗୁରୁବାର, ଆମର ବାବାଙ୍କ ପାଖରେ ଭୋଗ ଲାଗି ହେବ। ତା ସାଙ୍ଗରେ ଆଜି ଅରୁଆ ଭାତ ବି ହେବ। ଭାତ ମୁଁ ବାବାଙ୍କ ପାଖରେ ପୂଜା କରିବିନି, ରୁଟି କରି ପୂଜା କରିଦେବି। ତ ଆଜି ସାଧା ଡାଲି ହେବ, ଅରୁଆ ହେବ, ଆଉ ରୁଟି ହେବ, ଶାଗ ହେବ। ଆଜି କେଉଁ ଶାଗ? ଏଇଟା କେଉଁ ଶାଗ କୁହନ୍ତୁ? ସଜନା ଶାଗ। ତ ଏଇ ଶାଗ ଆଜି ହେବ ଡାଲି ପଡ଼ିକିରି ମୁଗ। ଯେହେତୁ ଗୁରୁବାର ସାଧାରେ ହେବ, ତ ବିନା ପିଆଜ ରସୁଣ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ବି ଆମ ଘରକୁ ଗେଷ୍ଟ ଆସୁଛନ୍ତି। ତ କିଏ ଗେଷ୍ଟ, କିଏ ସେ ଆସୁଛନ୍ତି, ମୁଁ ଆପଣମାନଙ୍କ ସାଙ୍ଗେ ସେତେବେଳେ ଦେଖେଇବି। ତ ଆମେ ଚାଲନ୍ତୁ କାମ ଷ୍ଟାର୍ଟ କରିଦେବା। ଯେହେତୁ ବର୍ଷା ଦିନ, କାଳେ ଏଇ ସଜନା ଶାଗ ମାନଙ୍କରେ ବେଶୀ ସୋମ୍ବାଳି ବି ହୁଅନ୍ତି, ତ ଆକୁ ଦେଖିକିରି ବାଛିବାର ଅଛି। କାଲି କାହା ପଟେ ବର୍ଷା ହେଇଛି କହିବେ, କେଉଁ କେଉଁ ପଟେ ବର୍ଷା ହେଇଛି। ତ ଆମେ ଯିବୁ ଟିକେ ଦର୍ଶନ କରିବା ପାଇଁକା। ଦେଖିବା କାଳିଆର କ'ଣ ଡୋରି ଲାଗୁଛି, ଯାଇପାରୁଛୁ ନା ନ ଯାଇପାରୁଛୁ। କାଳିଆ ଡୋରି ତ ଲାଗିବ ଯଦି ଆମେ ନିଶ୍ଚିନ୍ତ କେହି ଅଟକେଇ ପାରିବେନି, ଯାଇକି କାଳିଆକୁ ସମସ୍ତେ ଦର୍ଶନ କରିପାରିବୁ ଆମେ, କାଳିଆର ଡୋରି ଯଦି ଲାଗିଲା। ଦେଖିବା 9 ଦିନ ଭିତରେ କାଳିଆ ପାଖକୁ ଯାଇପାରୁଛୁ ନା ନାହିଁ। ସେ ତ ସ୍ୱୟଂ ଭଗବାନ ଜଗନ୍ନାଥ ଆମର ମଉନମଣି ସେ କାଳିଆ ଠାକୁର। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ଶାଗ, ଏପଟେ ତରକାରୀ, ଏପଟେ ଡାଲି ହେଇଗଲାଣି, ଡାଲି ହେଇଗଲାଣି। ତ ଏପଟେ ତରକାରୀ, ମିକ୍ସ ତରକାରୀଟା ବସେଇଛି, ଏପଟେ ଶାଗଟା ବି ବସେଇ ଦେଇଛି, ଖାଲି ଭାତଟା ହେଇନି। ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି ବ୍ୟସ୍ତ ଭିତରେ। ଶାଗଟା ହେଇଗଲାଣି, ମୁଗ, ନଡ଼ିଆ। ଏପଟେ ଟିକେ ନଡ଼ିଆ କୋରେଇକି ରଖିଦେଇଛି, ମିକ୍ସ ତରକାରୀ ଟିକେ ପକେଇଦେବି ବୋଲି। ହେଇଗଲାଣି। ଏପଟେ ଭାତଟା ବସେଇଦେବି। ମୋର ତ ଭାତ ଖାଇବାର ନାହିଁ, ସେଥିପାଇଁ ମୁଁ 3 ଜଣଙ୍କ ପାଇଁକା ରାନ୍ଧିବି ବୋଲି ସେ ଛୋଟ ହାଣ୍ଡିଟା ବସେଇ ଦେଇଛି। ମୁଁ ରୁଟି କରିବି। ଗୋଟେ ଏୟାରଟା ପାସ୍ କରିଯାଉଛି ତ ସେଥିପାଇଁକା।
ସାରିକି ଦେଖୁଛି।
ବର୍ତ୍ତମାନ ଆମେ ଯାଉଛୁ, ଏ ମୋ ଯା, ତ ତାଙ୍କ ସାଙ୍ଗରେ ଆମେ ଯାଉଛୁ ଟିକେ ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲରେ ଆମର ମଉସା ପଡ଼ୁଛନ୍ତି, ତ ମୋ ହଜବେଣ୍ଡଙ୍କର ମଉସା। ତ ତାଙ୍କର ପାରାଲିସିସ୍ ହାତ ସାଇଡ଼୍ରେ ହେଇଯାଇଥିଲା, ତ ସେଥିପାଇଁକା ମେଡ଼ିକାଲରେ ଅଛନ୍ତି, ସମ୍ ହସ୍ପିଟାଲରେ। ତ ଆମେ ଯାଉଛୁ, ମୁଁ, ନାନୀ ମାନେ, ମୋ ଯା। ତାପରେ ଆଗରେ ଭାଇନା ଅଛନ୍ତି, ଭାଇନା ଟିକେ ଠିଆ ହେଇକି ଅଛନ୍ତି। ସାଙ୍ଗରେ ଏଇଠି ଭାଇନା ଗାଡ଼ି ଚଲାଉଛନ୍ତି। ଭାଇନାଙ୍କ ପାଖରେ ଜଣେ ତାଙ୍କ ଗାଁର ଜଣେ ଲୋକ ଅଛନ୍ତି। ତ ଆମେ ଯାଉଛୁ, ଅଧା ବାଟରେ ହେଇଛୁ ବର୍ତ୍ତମାନ। ଏଇଟା ବର୍ତ୍ତମାନ ବରଗଡ଼ ମାନେ କାଲପଟକୁ ଯିବାକୁ ରାସ୍ତା ଏଇଟା। ବର୍ତ୍ତମାନ ଯାଉଛୁ। ବହୁତ ବାଟ ପହଞ୍ଚିଗଲୁ, ପାଖାପାଖି ଅଧା ଅଧି ହେଇଗଲାଣି। ସମ୍ ହସ୍ପିଟାଲ ପାଖାପାଖି ହେଇଗଲାଣି, ଆଉ କିଛି ସମୟ ପରେ ସମ୍ ହସ୍ପିଟାଲ ପହଞ୍ଚିବୁ। ତ ମୁଁ ସବୁକିଛି ତ ରେକର୍ଡ଼ କରିପାରିନି, ଅଳ୍ପ କିଛି କିଛି ରେକର୍ଡ଼ ଟିକେ ଟିକେ କରିଦେଇଥିଲି। ତ ସେଥିପାଇଁକା ଆପଣଙ୍କୁ ଟିକେ ସେୟାର କରିଦେଉଛି। ସମ୍ ହସ୍ପିଟାଲ ଭିତରଟା ବି ରେକର୍ଡ଼ ପାଇଁକା ମନା, କିଛି ଭିଡ଼ିଓ ରେକର୍ଡ଼ିଂ ହେଇପାରିବନି। ତ ୟୁଟ୍ୟୁବ୍ ପାଇଁ ମୁଁ ସୁଟିଂ କିଛି କରିନଥିଲି। ବର୍ତ୍ତମାନ ଦେଖନ୍ତୁ, ଏଇ କୋଳିଟା ନାଁ କ'ଣ ଜାଣିଥିବେ। ବାଟରୁ ଜାମୁକୋଳି ଟିକେ ପାଇଥିଲୁ, ତ ସେଥିପାଇଁକା ଜାମୁକୋଳି ଖାଇ ଖାଇ ଯାଉଥିଲୁ ବାଟରେ। ମୁଁ ଦୀର୍ଘ ବାହାଘର 10 ବର୍ଷ ଭିତରେ
ସାଲାଇନ୍ ଦିଆ ହେଇନି କି ସେ ଇଏଟା ଖୋଲା ହେଇନି।
ଜାମୁକୋଳି ଖାଇନଥିଲି, ସେଥିପାଇଁ ଜାମୁକୋଳି ଖାଇ ଖାଇ ଯାଉଛୁ।
କଣ ଗୋଟେ କଥାବାର୍ତ୍ତା ହେଇକି ଯାଉଛନ୍ତି। ଭାଇନା କହିଲେ, ମୁଁ ଦେଖୁଛନ୍ତି ମୁନା ସାଙ୍ଗରେ ଗୋଟେ ସେ ବାହା ହେଇକିରି ପିଲା ଛୁଆ ହବ ନା ନାଇଁ? ମଲା ସିଏ ବାହା ହେଲା ବୋଲି କଣ ବାହା କରିଦେବି ନା କଣ? ବୟସ ନାହିଁ।
ଏବଂ ବହୁତ ମିଠା ଅଛି ଜାମୁକୋଳିଟି, ଟେଷ୍ଟ।
ଖୋଜିବା ଆଉ।
ନାନୀ ମୁଁ ଚାହିଁଥିଲି, ମୁଁ ତାଙ୍କୁ ଗୋଟେ ଏକ୍ସପ୍ରେସନ୍ ଦେଇଦେଲି। ଦେଖନ୍ତୁ, ଏଇଟା ସମ୍ ହସ୍ପିଟାଲ ଭିତରେ ଜଷ୍ଟ ଟିକେ ମୁଁ ଖାଲି କରିଦେଇଥିଲି। ଆଉ ଭିତରକୁ ଏଣ୍ଟ୍ରି ପାଇଁକା ତ ମୋତେ ମନା ହେଇଥିଲା, ମୁଁ ସେଥିପାଇଁ କରିନି। ଏଇଟା କାଉଣ୍ଟରଟା, ମେଡ଼ିସିନ କାଉଣ୍ଟରଟା। ଏଇଟା ଏଣ୍ଟ୍ରି ଗେଟ୍ଟା, ଫାଷ୍ଟ ଏଣ୍ଟ୍ରି ଗେଟ୍ଟା। ଏଠି ଆମ ନାନୀ ଠିଆ ହେଇଛନ୍ତି। ଦେଖନ୍ତୁ, ଆଉ ଭିତରଟା ସୁଟିଂ ତ କରିପାରିନଥିଲି। ବାହାରକୁ ଆସିଲା ବେଳେ ଯାହା ଟିକେ ଟିକେ ସମ୍ ହସ୍ପିଟାଲଟା ସୁଟିଂ କରିଦେଇଥିଲି, ଜଷ୍ଟ ଅଳ୍ପ ଟିକେ ଟିକେ, ବେଶୀ କିଛି ସୁଟିଂ ବି କରିନି। ତ ବର୍ତ୍ତମାନ ଆମେ ଯାଉଛୁ ଘରକୁ।
ଏ ହସ୍ପିଟାଲ ନାଁ କ'ଣ କହିଲ? ସମ୍। ଆଉ ଗୋଟେ ଅଛି ଏମ୍ସ।
ଆଉ ଏଇଟା ଗଡ଼ାଣିଟା ଥିଲୁ।
ସମଟା ବଡ଼ ନା ଏମ୍ସଟା ବଡ଼ କୁହ? ମୋତେ ସମଟା ବଡ଼ ଲାଗୁଛି, ଏମ୍ସଟା ଏତେ ବଡ଼ ଲାଗେନି।
କୁଆଡ଼େ କୁଆଡ଼େ ଲାଗିଛି ସେମାନେ।
ଗାଡ଼ି ସେଠି ପାର୍କିଂ ହେଇଛି।
ନା, ତଳ ଅଛି।
ଏଇଠି ଯିବୁ ହେରି।
ଲାଇନ୍ ଯେମିତି ବୁଲିଛି ଜାଣିଛୁ ନା?
ଦେଖିପାରୁଥିବେ, ଏଇଟା ସମ୍ ହସ୍ପିଟାଲ, ବହୁତ ବିରାଟ ସମ୍ ହସ୍ପିଟାଲଟା।
ନାଇଁ, ତଳ।
ଏଠି
ମୋତେ କାହିଁକି ଏମ୍ସଟା ଛୋଟ ଲାଗେ।
ବହୁତ ପ୍ରକାର ପେସେଣ୍ଟ ବି ସେଠି ଥିଲେ।
ଗ୍ରାଉଣ୍ଡ ଆର ବଡ଼ ଗ୍ରାଉଣ୍ଡଟା ସମର।
ସେଥିପାଇଁ କିଛି ମୁଁ ରେକର୍ଡ଼ କରିପାରିନି। ଯାହା ବାହାରକୁ ଆସିଲା ଟିକେ ଟିକେ ଭିତରୁ ଟିକେ ଟିକେ ଏମିତି କରିଦେଇଥିଲି।